ଡିଏସ୍ ସେକ୍ଟର 6 ସ୍ଥିତ ଡି ହାଉସ୍, ଅର୍ଥାତ୍ ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ବ୍ରଦର୍ସଙ୍କ ଘର। ପ୍ରଥମେ ଡିସେମ୍ବର 10, ଆଉ ଇଏ ଆଜିର ଦୃଶ୍ୟ। ସିକ୍ରେଟ୍ ଚାମ୍ବର ଭିତରକୁ ପୋଲିସ ଯେତିକି ପଶୁଛି, ଡି ବ୍ରଦର୍ସଙ୍କ କ୍ରାଇମ୍ ସିଣ୍ଡିକେଟ୍ର ରହସ୍ୟ ସେତିକି ସାମ୍ନାକୁ ଆସୁଛି। କେତେବେଳେ ଘରର କାନ୍ଥ ତ ପୁଣି କେତେବେଳେ ସିଲିଂ। ଏମିତି ଏକାଧିକ ସିକ୍ରେଟ୍ ଚାମ୍ବର ଫିଟାଉଛି ଅପରାଧର ଫର୍ଦ୍ଦ। ଇଏ ସାନ ଭାଇ ସୁଶୀଲ ଧଳ ସାମନ୍ତର ଆଲିସାନ ବେଡରୁମ୍। ଦେଖନ୍ତୁ, ଘରର ସୌଖିନ ସିଲିଂକୁ କାଟି କିଭଳି ତା ଭିତରୁ ବିଭିନ୍ନ ସାମଗ୍ରୀ ବାହାର କରୁଛି ପୋଲିସ। ଗୋଟେ ପରେ ଗୋଟେ ବେଆଇନ ବନ୍ଧୁକ, ମେଞ୍ଚା ମେଞ୍ଚା ଗୁଳି ଆଉ ବଣ୍ଡଲ ବଣ୍ଡଲ ଟଙ୍କା। ଗତକାଲି ଓ ଆଜି 2 ଦିନ ଖାନତଲାସ କରି ପୋଲିସକୁ ମିଳିଛି 3ଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16 ଲକ୍ଷରୁ ଅଧିକ କ୍ୟାସ୍। ବେଶ ଚତୁରତାର ସହ ଏସବୁ ହତିଆରକୁ ସିକ୍ରେଟ୍ ଚାମ୍ବରରେ ଲୁଚାଇଥିଲେ ଡି ବ୍ରଦର୍ସ। ସୁଶୀଲକୁ ରିମାଣ୍ଡରେ ଆଣି ଗତକାଲି ପ୍ରାୟ 7 ଘଣ୍ଟା ଏବଂ ଆଜି ପ୍ରାୟ ଅଢ଼େଇ ଘଣ୍ଟା ଧରି ସାରା ଘର ଖୋଜିବା ପରେ ପୋଲିସ ଏସବୁକୁ ଜବତ କରିଥିଲା। ଇଣ୍ଟେରିୟର ଡିଜାଇନରେ କାଠର ଡେନ୍ସିଟି ବା ସାନ୍ଦ୍ରତା ମାପି ପୋଲିସ ଏହି ସିକ୍ରେଟ୍ ଚାମ୍ବରର ସୁରାକ ପାଇଥିଲା।
ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। ତାପରେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖାଇଲା କି କୋଉ କୋଉ ଜାଗାରେ ଲୁଚାଯାଇଛି। ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟ ହଉ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କ ଠାରୁ ସେମାନେ ଏକ୍ସଟର୍ସନ୍ ଆକ୍ଟିଭିଟିଜ୍ କରୁଛନ୍ତି। ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦେଉନଥିଲା।
ଏବେ ପ୍ରଶ୍ନ, ଜେଲ୍ ଭିତରୁ କେମିତି କ୍ରାଇମ୍ ସିଣ୍ଡିକେଟ୍କୁ କଣ୍ଟ୍ରୋଲ କରୁଥିଲେ ଡି ବ୍ରଦର୍ସ? 2016 ଜାନୁଆରୀରୁ ଗିରଫ ହୋଇ ସୁଶାନ୍ତ ବଲାଙ୍ଗୀର ଓ ସୁଶୀଲ ବାଲେଶ୍ୱର ଜେଲ୍ରେ ଅଛନ୍ତି। ଦୁଇ ଭାଇଙ୍କୁ ଅଲଗା ଅଲଗା ଜେଲ୍ରେ ରଖି ସେମାନଙ୍କ ସାମ୍ରାଜ୍ୟ ଭାଙ୍ଗିବାକୁ ପୋଲିସ ଚେଷ୍ଟା କରିଥିଲେ ବି ସେମାନେ କିନ୍ତୁ ଦି ପାଦ ଆଗକୁ ଯାଇ ଗ୍ୟାଙ୍ଗ ମେମ୍ବରଙ୍କ ଜରିଆରେ ସକ୍ରିୟ ଥିଲେ।
ଯେଉଁମାନେ ହାର୍ଡ଼ କୋର୍ ପ୍ରିଜନର, ତାଙ୍କ ପାଖରେ ପଇସା ରହିବାଟା ସ୍ୱାଭାବିକ। ତେଣୁ ସେମାନେ କାହା ସହିତ କଥା ହେଲେ, କ'ଣ କଥା ହେଲେ, ତାକୁ ସ୍କ୍ରିନିଂ କିଏ କରିବ? ତା ପାଇଁ ଆମର କଣ୍ଟ୍ରୋଲ ରୁମ୍ ନାହିଁ ଯେ ଆମେ କଥାଟା ତା ଟେପ୍ କରି ଶୁଣିବୁ, ସେ କ'ଣ କହିଲା, କାହାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଉ, ସେ ଏଇ ଟାଇପ୍ ଅଫ୍ ନେଟୱାର୍କ କରୁଛି। ଆମ ପାଖରେ ସେ ସୁବିଧା ମଧ୍ୟ ନାହିଁ।
2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ପୋଲିସ ଧରିବା ପରେ ସେ ସରୋଜ ସେଠୀ ନାମକ ଆଉ ଜଣେ ଅପରାଧୀଙ୍କ ନାଁ କହିଥିଲା, ଆଉ ତାଠୁ ମିଳିଥିଲା ଡି ବ୍ରଦର୍ସଙ୍କ ଏହି ଚୋରା ବନ୍ଧୁକ କାରବାରର ସୁରାଗ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।